ଯେଉଁ ନାକାର ଡିଭାଇସ୍ ଏଥର କରାଯାଉଛି, ସେଥିରେ ମୋତେ ଲାଗୁଛି ଯେ ଯେତେ ପ୍ରକାର ଗଣ୍ଡଗୋଳ ହେଲେ ମଧ୍ୟ କୌଣସି ପ୍ରକାର ହିଂସାର ଆଶଙ୍କା ଦେଖାଗଲେ ତାକୁ ଆମେ ଇଫେକ୍ଟିଭଲି ପ୍ରତିହତ କରିପାରିବୁ।
ଆଜ୍ଞା, ଏଇଟା ତ ଲାଷ୍ଟ ଦେଢ଼ ବର୍ଷ ଭିତରେ this is not the first by election. ଆପଣ ଦେଢ଼ ବର୍ଷ ପୂର୍ବରୁ ବିଜେପୁରରେ ବାଇ ଇଲେକ୍ସନ ହେଇଥିଲା, ତାପରେ ଜେନେରାଲ ଇଲେକ୍ସନ ହେଇଥିଲା, ଯୋଉଠିକି ଚିଫ ମିନିଷ୍ଟର ସେଠୁ ପ୍ରତିଦ୍ୱନ୍ଦିତା ମଧ୍ୟ କରିଥିଲେ। ବଟ୍ ଏମିତି ଆମେ ଯାହା ଆମ ପାଖରେ ଯେହେତୁ ଖବର ଅଛି, ଲାଷ୍ଟ ଟାଇମ୍ ଏମିତି ପୋଲିସ ଆରେଞ୍ଜମେଣ୍ଟ ହେଇନଥିଲା ଏବଂ ନାଇବାର ପାଞ୍ଚଟି ଜିଲ୍ଲାର SP ମଧ୍ୟ ଆସିଛନ୍ତି। ତ ଏ ଟୋଟାଲ ପୋଲିସ ଏତେ ବଡ଼ ମାତ୍ରାରେ ଯୋଉଟା ଚଲାଉଛି, ଏମିତି କିଛି ଆପଣ ଇଣ୍ଟେଲିଜେନ୍ସ ରିପୋର୍ଟ ରହୁଛି କି କ'ଣ ଗୋଟେ ନକ୍ସଲ କିଛି ହେବାର ଅଛି ୟା ଏମିତି କିଛି ଆପଣଙ୍କ ସନ୍ଦେହ କିଛି ହେଲା, ଯୋଉଥିପାଇଁ ଏତେ ବଡ଼ ବ୍ୟାପକ ମାତ୍ରାରେ ଆପଣ ଆରେଞ୍ଜମେଣ୍ଟ କରିଛନ୍ତି?
କିନ୍ତୁ ଯେକୌଣସି ଇଲେକ୍ସନ୍ ହେଲେ ଆରେଞ୍ଜମେଣ୍ଟସ୍ ଖୁବ୍ ଭଲ ଭାବରେ କରିବାକୁ ପଡ଼ିବ।
ଆପ୍ରିହେନ୍ସନ୍ କିଛି ଥିଲା?
ଆଜି SP ମାନଙ୍କୁ ଅନ୍ୟ ଜିଲ୍ଲାରୁ ମଧ୍ୟ ଡକାଯାଇଛି, କାରଣ SP ମାନଙ୍କ ସହିତ ଅନ୍ୟ ପ୍ରଫେସନାଲ ବିଷୟ ମଧ୍ୟ ଆମେ କଥାବାର୍ତ୍ତା ହେଉଛୁ। ମୁଖ୍ୟତଃ ଏଇ ଯେଉଁ ଆରେଞ୍ଜମେଣ୍ଟ ହେବ, ତାର DIG NR ଏବଂ SP Bargarh ତାର ଦାୟିତ୍ୱରେ ରହିବେ ଏବଂ ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଲେକ୍ସନ୍ ହେବ। ଆମ ପାଖରେ ଇଲେକ୍ସନ୍ ସମ୍ବନ୍ଧିତ କୌଣସି ଏପ୍ରିହେନ୍ସନ୍ ନାହିଁ, କିନ୍ତୁ ଆମେ ଇଲେକ୍ସନରେ ଆରେଞ୍ଜମେଣ୍ଟଟି ପରଫେକ୍ଟ କେମିତି ହେବ ସେ ପାଇଁ ପ୍ରଚେଷ୍ଟା କରୁଛୁ।
Sir, what about DVM division? DVM division, Bargarh, Balangir, Mahasur division.
Naxal related ତଥ୍ୟ ଆଜି ପ୍ରେସ୍ କନଫରେନ୍ସରେ ଡିସ୍କସ୍ କରିବାଟା ଠିକ୍ ହେବନି।
ଆଜ୍ଞା, ଆମ ପାଖରେ
କେତେ ସାର୍ ସେ ପର୍ଟିକୁଲାର ଆପଣ ତ ଇଣ୍ଟରନାଲ ସିକ୍ୟୁରିଟି କଥା କହିଲେ, so far as Naxal activities concern, କେତେ ତାଙ୍କର ସ୍ପେଶାଲ ନକ୍ସଲ ଆକ୍ଟିଭିଟିସ୍ ପାଇଁ କେତେ ଫୋର୍ସ ଡିପ୍ଲୟ କରାଯିବ?
ମୁଁ କହିଲି ଆପଣଙ୍କୁ, ଫୋର୍ସ ବିଷୟରେ କହିଲି ଯେ ଚାରି କମ୍ପାନୀ CRPF ଅଛି, ତିନି କମ୍ପାନୀ SS battalion ଅଛି, SOG, DVF ଅଛି। ଏଗୁଡ଼ା ଆଣ୍ଟି ନକ୍ସଲାଇଟ୍ ଫୋର୍ସେସ୍।
25 ଜଣ ନକ୍ସଲ ସକ୍ରିୟ ଅଛନ୍ତି ବୋଲି କୁହାଯାଉଛି ଡିଭିଏମ୍।
ଦେଖନ୍ତୁ, ନକ୍ସଲ ସମ୍ବନ୍ଧିତ ଅପରେସନ୍ ସବୁବେଳେ ସିକ୍ରେଟ୍ ହିସାବରେ କରାଯାଏ, ତେଣୁ ନକ୍ସଲ ସମ୍ବନ୍ଧିତ ଜିନିଷ ଡିସକ୍ଲୋଜ୍ କରିବାଟା ଠିକ୍ ହେବନି।
ଆଜ୍ଞା, ଆମର ଯୋଉ ବରଗଡ଼ ଜିଲ୍ଲା ଅଛି ଏବଂ ଯାହା ଅଛି, ଏଇଟା ଏଠି ଯୋଉ ବର୍ଡର ଅଫ ଛତିଶଗଡ଼ ରିଜନ, ସେଠୁ ମ୍ୟାକ୍ସିମମ୍ ସମୟରେ ଦେଖେ ଯୋଉ କୋରେକ୍ସ ଗୁଡ଼ାକ ଆଉଛି, ଯୋଉ ମାଦକ ଦ୍ରବ୍ୟ ଆସୁଛି, ଫ୍ରମ୍ ଛତିଶଗଡ଼ରୁ ସେ ତାକୁ ଇମ୍ପୋର୍ଟ କରିକି ଏଠିକି ବ୍ୟବସାୟୀମାନେ ଅଛନ୍ତି, ତାକୁ କଳାବଜାରୀ କରୁଛନ୍ତି, ଯୋଉଟାକି ୟଙ୍ଗ ପିଲାମାନଙ୍କୁ ଏଇଟାକୁ କରୁଛି।